ଜାମ୍ମୁ କାଶ୍ମୀରର ଆତଙ୍କବାଦୀ ଆକ୍ରମଣ ନେଇ ବଜରଙ୍ଗ ଦଳର ବିକ୍ଷୋଭ। ଗତ ଜୁନ୍ 9 ତାରିଖ ଦିନ ଜାମ୍ମୁ କଟରାରୁ ଶିବଖୋଡ଼ି ରୟାସୀଠାରେ ଆତଙ୍କବାଦୀମାନେ ଯେଉଁଭଳି ଭାବରେ ଶ୍ରଦ୍ଧାଳୁଙ୍କ ଉପରେ ଆକ୍ରମଣ କଲେ ଏବଂ ଏହି ଆକ୍ରମଣରେ 10 ଜଣ ନିରୀହ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିଲା, ତାକୁ ଦୃଢ଼ ନିନ୍ଦା କରିବା ସହିତ ବଜରଙ୍ଗ ଦଳ ଢେଙ୍କାନାଳର ଏକ ପ୍ରତିନିଧି ମଣ୍ଡଳୀ ଆଜି ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଧାରା 370 ଉଚ୍ଛେଦ ପରେ ଯେଉଁ ଆଶାର କିରଣ ଜାଗ୍ରତ ହୋଇଛି, ପାକିସ୍ତାନ ଆତଙ୍କବାଦୀମାନେ ଏହାକୁ ସହିପାରୁନାହାନ୍ତି। ଦେଶରେ ନୂତନ ସରକାର ଗଠନ ହେବା ପରେ ସମଗ୍ର ଭାରତ ହିନ୍ଦୁତ୍ୱକୁ ପ୍ରାଧାନ୍ୟ ଦେଉଥିବା ବେଳେ ପୁଣି ସକ୍ରିୟ ହୋଇଛନ୍ତି ପାକିସ୍ତାନରେ ଥିବା କିଛି ଆତଙ୍କବାଦୀ ସଂଗଠନ। ଏହି ସଂଗଠନ ବିରୁଦ୍ଧରେ ଦୃଢ଼ ଓ କଠୋର ପଦକ୍ଷେପ ନେବା ପାଇଁ ଢେଙ୍କାନାଳ ବଜରଙ୍ଗ ଦଳର ସଦସ୍ୟମାନେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଧୀରେନ୍ଦ୍ର କୁମାର ପୃଷ୍ଟି, ବିଭାଗ ସଂଯୋଜକ, ଢେଙ୍କାନାଳ ବଜରଙ୍ଗ ଦଳ। ଜାମ୍ମୁ କାଶ୍ମୀରରେ ବାର ବାର ଆତଙ୍କବାଦୀମାନେ, ପାକିସ୍ତାନର ପ୍ରବର୍ତ୍ତନରେ ଜିହାଦୀ ଆତଙ୍କବାଦୀମାନେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଯେମିତିକି ଏବେ 9 ତାରିଖରେ ଜାମ୍ମୁ କାଶ୍ମୀରର ଆମର ବୈଷ୍ଣବୀ ଦେବୀର ଦର୍ଶନ କରିବାକୁ ଗଲାବେଳେ କଟରାରୁ ଶିବଖୋଡ଼ି ଯିବା ରାସ୍ତାରେ ରିୟାସୀଠାରେ ଆମର 10ରୁ 16 ଜଣ ହିନ୍ଦୁମାନଙ୍କୁ ଜିହାଦୀ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି ଏବଂ ତାଙ୍କୁ ବଧ କରିଛନ୍ତି। ତେଣୁ ଏହା ସ୍ପଷ୍ଟ ବାରି ହେଇଯାଉଛି ଯେ କେବଳ ପାକିସ୍ତାନର ପ୍ରବର୍ତ୍ତନରେ ଏସବୁ କାମ ହେଉଛି। କୌଣସି ମୁସଲମାନମାନେ ଶିକାର ହେଉନାହାନ୍ତି, କେବଳ ହିନ୍ଦୁମାନେ ବାର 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 ଏମିତି ଶିକାର ହେଉଛନ୍ତି। ତେଣୁ ଆମେ ବାର ବାର ଜିଲ୍ଲାପାଳଙ୍କ ଜରିଆରେ ମହାମାନ୍ୟ ରାଷ୍ଟ୍ରପତିଙ୍କୁ ଆମେ ମାନପତ୍ର ଦେଉଛୁ ଏବଂ ଏ ପ୍ରକାର ଆତଙ୍କବାଦୀକୁ ରୋକିବା ପାଇଁ ଆମେ ବାର ବାର ତାଙ୍କୁ ମାନପତ୍ର ଦେଇ ଆସିଛୁ। ଏ ପ୍ରକାର ବାର ବାର ଚାଲିଲେ ହିନ୍ଦୁମାନେ ନିଜର ଆକ୍ରୋଶ ଜାହିର କରିବେ ଏବଂ ପାକିସ୍ତାନ ଉପରେ ଭାରି ପଡ଼ିବେ। ଏଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ମାନପତ୍ର ଦେଇଛୁ।
ଶାନ୍ତନୁ କୁମାର କାନୁନଗୋ, ବଜରଙ୍ଗ ଦଳ ଢେଙ୍କାନାଳ। ଜିହାଦୀ ପାକିସ୍ତାନୀ ମାନେ ସେ ଆମର ଦେଶର ହିନ୍ଦୁ ଲୋକମାନଙ୍କ ଉପରେ ବାରମ୍ବାର ଆକ୍ରମଣ, ଯେମିତିକି ଏବେ ଜାମ୍ମୁ କାଶ୍ମୀରର କଟରା ପାଖରେ ଆମର ହିନ୍ଦୁ ଧର୍ମର ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି, ଯାହାଫଳରେ କି ଆମ ଦେଶରେ ହିନ୍ଦୁମାନଙ୍କର ଧୀରେ ଧୀରେ ବିଦ୍ରୋହ ସୃଷ୍ଟି ହେଉଛି। ତେଣୁକରି ଆମେ ସବୁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଏକାଠି ହୋଇ କଲେକ୍ଟରଙ୍କୁ ଏକ ମାନପତ୍ର ଦେଉଛୁ ଯେ କି ରାଷ୍ଟ୍ରପତିଙ୍କୁ, ମହାମହିମ ରାଷ୍ଟ୍ରପତିଙ୍କୁ, ଯେ ଆମର ହିନ୍ଦୁ ରାଷ୍ଟ୍ର କେମିତି ଠିକ୍ ଭଲ ଭାବରେ ରହିବ ଏବଂ ଜିହାଦୀମାନଙ୍କର ଆକ୍ରମଣ କିପରି ନହେବ, ଆମେ ସେଇଟା ପାଇଁ ଦାବିପତ୍ର କଲେକ୍ଟରଙ୍କୁ ଦେଉଛୁ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।